ନମ୍ବର ଜାତୀୟ ରାଜପଥରେ ସଡ଼କ ଦୁର୍ଘଟଣା, ଟ୍ରକ ଓ ଟ୍ରଲର ମୁହାଁମୁହିଁ ଧକ୍କା। ଏହି ଦୁର୍ଘଟଣାରେ ଚାଳକ ଗୁରୁତର ହୋଇଛନ୍ତି। ଗୁରୁତର ଚାଳକ ବିକ୍ରମ କୁମାର ଚୌହାନ ବୋଲି ଜଣାପଡ଼ିଛି। ନାଲକୋ ଥାନାଠାରୁ ମାତ୍ର 50 ମିଟର ଦୂରରେ ଥିବା ନାଲକୋ ଟାଉନସିପ୍ ବସ୍ଷ୍ଟାଣ୍ଡଠାରେ ଟ୍ରକ୍ ଓ ଟ୍ରଲର ମଧ୍ୟରେ ସାମ୍ନାସାମ୍ନି ଧକ୍କା ହୋଇଥିଲା। ଦୁର୍ଘଟଣାଟି ଏତେ ଭୟଙ୍କର ହୋଇଥିଲା ଯେ ଡ୍ରାଇଭର ଜଣକ ଟ୍ରକ୍ ଭିତରେ ଚାପି ହୋଇଯାଇଥିଲେ। ଟ୍ରକ୍ର ସମ୍ମୁଖ ଭାଗଟି ସମ୍ପୂର୍ଣ୍ଣ ଭାଙ୍ଗିରୁଜି ଯାଇଥିବା ବେଳେ ଅନେକ ସମୟ ଧରି ଡ୍ରାଇଭର ଜଣକ ଭିତରେ ଫସି ରହିଥିଲେ। ସୂଚନା ଅନୁଯାୟୀ, ଅନୁଗୁଳରୁ ଆସୁଥିବା ଏକ ଟ୍ରକ୍ ବଅଁରପାଳ ଆଡ଼କୁ ଯାଉଥିବା ବେଳେ ବିପରୀତ ଦିଗରୁ ଆସୁଥିବା ଏକ ଟ୍ରଲରକୁ ଧକ୍କା ଦେଇଥିଲା, ଯାହାଦ୍ୱାରା ଟ୍ରକ୍ର ସମ୍ମୁଖ ଭାଗଟି ସମ୍ପୂର୍ଣ୍ଣ ଭାଙ୍ଗିଯିବା ସହ ସେଠାରେ ଚାଳକ ବିକ୍ରମ କୁମାର ଚୌହାନ ଟ୍ରକ୍ ମଧ୍ୟରେ ଫସି ରହିଥିଲେ। ଘଟଣାକୁ ଦେଖି ସେଠାରେ ସ୍ଥାନୀୟ ଲୋକେ ଜମା ହେବା ସହ ତୁରନ୍ତ ଆମ୍ବୁଲାନ୍ସ ଓ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଅଗ୍ନିଶମ ବାହିନୀ ଦ୍ୱାରା କଟର ସାହାଯ୍ୟରେ କାଟି ବାହାର କରାଯିବା ପରେ ଚିକିତ୍ସା ପାଇଁ ଡାକ୍ତରଖାନା ପଠାଯାଇଥିଲା। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚିଥିବା ଜଣାପଡ଼ିଛି। ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।